ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ ସିଆଲଯୋର ଆଶ୍ରମ ସ୍କୁଲରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ହର୍ଷୋଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ବାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୁତ୍ରା ବିଡ଼ିଓ ରବିନ୍ଦ୍ର କୁମାର ସେଠୀ ଏବଂ ବଡ଼ଗାଁ ବିଡ଼ିଓ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ତୁନୁମୁରା ସରପଞ୍ଚ ତରଣୀସେନ ବରିହା, କଟିଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରଣୀଧର ଅଢା, ଡବ୍ଲ୍ୟୁଇଓ ବୀନାରାଣୀ ସୋରେନ, ସ୍ୱାସ୍ଥ୍ୟ ବିଭାଗର ମହେନ୍ଦ୍ର ପୁରୋହିତ, କୁତ୍ରା ସିଆରସିସି ସୁଦୀପ୍ତ ବେହେରା, କୁତ୍ରା ମିଶନ ଶକ୍ତିର ସୁନ୍ୟାନି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିଭିନ୍ନ ଷ୍ଟଲ୍ ଏବଂ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀମାନ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ଏ ପ୍ରୋଗ୍ରାମଟା ବେସିକାଲି ଅଛି ପ୍ୟାରେଣ୍ଟସ୍ ଟିଚର ମିଟିଂର ଗୋଟେ ଅପଡେଟେଡ୍ ଭର୍ଜନଟା, ଯୋଉଟାକୁ ଆମେ କହିବା ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ସହଭାଗୀ ରୂପେ ଅଭିଭାବକ। ଏଇଠି ସରକାରଙ୍କର ଯେତିକି ବି ଯୋଜନା ରହିଛି, ସବୁ ଷ୍ଟଲ୍ସ ଆସିଛି, ସବୁ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଏଗ୍ରିକଲଚର, ମେଡିକାଲ ଆଉ ମିଲେଟ୍ ମିଶନ, ମିଶନ ଶକ୍ତି, ଏହି ସବୁ ସମସ୍ତେ ଆସିଛନ୍ତି। ତାଙ୍କର ସରକାରଙ୍କର ଯେତିକି ବି ସ୍କିମ୍ସ ଅଛି, ସେଇ ରିଲେଟେଡ୍ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ବେଶୀ ଆୱେର କରିବା ପାଇଁ।
ହେଉଛି ଟିଚର ଆଉ ପ୍ୟାରେଣ୍ଟସ୍ ମାନଙ୍କର ଉଭୟ କୋଅପରେସନରେ ପ୍ରୋଗ୍ରାମଟି ସକ୍ସେସଫୁଲ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରଥମ, ଗୋଟେ ଫାଷ୍ଟ ଗୋଟେ ଆମ ଡିପାର୍ଟମେଣ୍ଟରେ, SSD ଡିପାର୍ଟମେଣ୍ଟରେ ଗୋଟେ ଯୋଜନା କରାହେଲା। ହେଲେ ଏଥିରେ ମାନେ ଆମେ ଯାହା ଅନୁଭବ କରୁଛୁ, ଆଗରୁ ଯେଉଁ PTA ମିଟିଂଟା ହେଉଥିଲା, ସେଥିରେ ଗାର୍ଡ଼ିଆନ୍ ମାନେ ଆସୁଥିଲେ, ତାଙ୍କର ବହୁତ କଥା ସେମାନେ ଆମକୁ ସେୟାର ବି କରିପାରୁନଥିଲେ, ବୋର୍ ବି ହେଇଯାଉଥିଲେ, ଏତେ ଏତେ ଘଣ୍ଟେ 2 ଘଣ୍ଟାରେ ତାଙ୍କ କାମ ସାରିକିରି ବି ଅଧିକା ଆସୁନଥିଲେ। କିନ୍ତୁ ଏଠି ଯେଉଁ ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଗୋଟେ ରହିଯାଉଛି, ତା ସହିତ ସରକାରଙ୍କର ଯେଉଁ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟରୁ ଆସୁଛନ୍ତି, ହେଲ୍ଥ, ଆମର ହର୍ଟିକଲଚର, ଏଗ୍ରିକଲଚର, ଏସବୁ ଯେଉଁ ମାନେ ଡିପାର୍ଟମେଣ୍ଟ ଆସୁଛନ୍ତି, ସେ ବିଷୟରେ ବି ମାନେ ଆମର ଅଭିଭାବକମାନେ ଜାଣିପାରିବା ସହିତ କିଛି ଏଠି ପିଲାଙ୍କର ନିଜ ନିଜର ପିଲାମାନଙ୍କର ଆକ୍ଟିଭିଟି ନିଜେ ବି ଦେଖିବେ, ତା ସହିତ ସେମାନେ ନିଜେ ବି ପିଲାମାନଙ୍କ ସହିତ ମିଶିକିରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଯାହାଫଳରେ ଆମେ ଭାବୁଛୁ ଯେ ଏଇଟା ବହୁତ ମାତ୍ରାରେ ସଫଳ ହେବ। ଆଉ
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।